ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଧନତେରସ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ମୁଁ ଆଜି ବନାଉଛି ପତ୍ରକୋବି ଆଉ ଆଳୁର ଭଜା। ତାହିଁରେ ଟୁଇଷ୍ଟ ଅଛି, ବାଇଗଣ ପକେଇକି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ବନେଇବା ପୂର୍ବରୁ ଆମେ ପରିବା ତକ କାଟିଦେବା। ପତ୍ରକୋବି ଆଉ ଆଳୁକୁ ପୁରା ଛୋଟ ଛୋଟ ପିସ୍ କରିକିରି ମୁଁ କାଟି ଦେଇଛି ଆଉ ବାଇଗଣକୁ ବଡ଼ ବଡ଼ ପିସ୍ କରିକିରି କାଟିଛି। ଯେହେତୁ ବାଇଗଣଟା ସିଝିଲେ ପୁରାପୁରି ମିଶିକିରି ମିଳିଯାଏ, ସେଥିପାଇଁ ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିଛି। ଆଉ ଆପଣମାନେ ଏ ଭଜାଟାକୁ ଟିକେ ମୋଟା କଡ଼େଇରେ କରିବାକୁ ଚେଷ୍ଟା କରିବେ, ନହେଲେ ଇଏ ତଳେ ସବୁ ଚିପକିଯାଏ ଆଉ ପୋଡ଼ା ପୋଡ଼ା ସ୍ମେଲ୍ ଆସେ। ତ ଗୋଟେ ମୋଟା କଡ଼େଇ ବସେଇକି ସେଥିରେ ତେଲ ଟିକେ ଦେଇଦେବା। ତେଲଟା ପୁରାପୁରି ଗରମ ହେଇକି ସେଥିରୁ ଧୂଆଁ ବାହାରିଲେ ସେଥିରେ ଆମେ ଟିକେ ଜିରା ଆଉ ସୋରିଷ ପକାଇଦେବା। ପକାଇକି ଫୁଟିଗଲା ପରେ ସେଥିରେ ଯେଉଁ ଆଳୁ ଗୁଡ଼ିକ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପିସ୍ କରିକି କାଟିଛି, ସେଗୁଡ଼ାକୁ ପକାଇକିରି ତାକୁ ପୁରାପୁରି ରେଡ଼୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ମୁଁ ଏଥିରେ ଯେହେତୁ କମ୍ ତେଲ ୟୁଜ୍ କରିଛି, ସେଥିପାଇଁ ମୁଁ ଭଲସେ ଭାଜି, କିନ୍ତୁ ଆପଣମାନେ ଟିକେ ସମାନ ତେଲ ଦେଇକିରି ତାକୁ ଭଲସେ ଭାଜି ନେବେ। ଭାଜି ସାରିଲା ପରେ ସେଥିରେ ପତ୍ରକୋବିଟା ପକାଇକିରି ତାକୁ ଟିକେ 2ରୁ 3 ମିନିଟ୍ ଭଲସେ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ଶୁଖିଲା ଲଙ୍କାଟା ଦେଇଦେବେ। ଶୁଖିଲା ଲଙ୍କା ମୁଁ ଏଥିରେ ଛିଣ୍ଡେଇକି ପକାଇଛି, କିନ୍ତୁ ବିଲକୁଲ ବି ଅପସନାଲ୍ ଅଛି ଏଇଟା, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡର ବି ୟୁଜ୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ଗୋଟେ ପକାଇଥିଲି ପୂର୍ବରୁ, ଆପଣମାନେ ଭିଡ଼ିଓରେ ତ ନିଶ୍ଚୟ ଦେଖିଥିବେ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର କମ୍ବିନେସନ୍ଟା ଭଜାରେ ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ସବୁବେଳେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିକ୍ସ କରିକିରି ପକାଏ ଭଜାରେ। ଆଉ ଲଙ୍କାଟା ବି ପେଟକୁ ଯାଏନି। କୁହନ୍ତି ଲଙ୍କା ଖାଇଲେ ବେଶୀ ଭଲ ନାହିଁ, ସେଥିପାଇଁ ମୁଁ ସବୁବେଳେ ଭଜାରେ ଚେଷ୍ଟା କରେ ଛିଣ୍ଡେଇକି ପକାଇବା ପାଇଁ। ତ ଆପଣମାନେ ବି ନିଶ୍ଚୟ ପକାଇବାକୁ ଚେଷ୍ଟା କରନ୍ତୁ। ଏଥର ମୋର ପତ୍ରକୋବି ଭଜାଟା ଭଲସେ ମିକ୍ସ ହେଇଗଲାଣି। ଏଥିରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଚିନି ହେଉ କି ନବାତ ହେଉ, ସେଥିରେ ପକାଇଦେବେ। କାହିଁକି ନା ଚିନି କି ନବାତ ପକାଇଲେ ଭଜାର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ସେଥିପାଇଁ ମୁଁ ଦେଖିଥିବେ, ମୁଁ ସବୁବେଳେ ତରକାରୀ ଆଉ ଭଜାରେ ଗୋଟେ ହାଫ୍ ଚାମଚ ପାଖାପାଖି ଚିନିର ୟୁଜ୍ କରେ। ଆପଣମାନେ ବି ଚେଷ୍ଟା କରନ୍ତୁ ପକାଇବା ପାଇଁ। ମୋ ଗୋସାଇଁ ବାପା କୁହନ୍ତି ସବୁବେଳେ, ପତ୍ରକୋବି ଭଜା ହେଉ କି କିଛି ବି ଭଜା କର କି ତରକାରୀ କର, ସେଥିରେ ଟିକେ ମିଠା ଦେଲେ ନା ଘରେ ମିଠାସଟା ବନି ରହେ। ସେଥିପାଇଁ ମୁଁ ସବୁବେଳେ ମିଠାର ୟୁଜ୍ କରେ। ତ ସେଥିପାଇଁ ମୁଁ ଏଥିରେ ଚିନି ବି ଟିକେ ପକାଇଛି। ଦେଖନ୍ତୁ, ପତ୍ରକୋବିଟାରେ ଲୁଣ ପକାଇଲାକୁ ସେ ପାଣି ଛାଡ଼ିଦେଲା। ସେଥିରେ ମୁଁ ବାଇଗଣଟା ପକାଇଦେଲି। ପକାଇକିରି ତାକୁ ପତ୍ରକୋବି ଯାକ ଘୋଡ଼େଇ ଦେଲି, କାହିଁକି ନା ବାଇଗଣଟା ଶେଷରେ ପକାଇଛି ଆଉ ବହୁତ ବଡ଼ ବଡ଼ ପିସ୍ କରିକିରି ମୁଁ କାଟି ଦେଇଛି। ତ ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଇକିରି 2ରୁ 3 ମିନିଟ୍ ତାକୁ ଭଲସେ ସିଝିବା ପାଇଁ ଦେବା। ସିଝିଗଲା ପରେ ତା'ର ଘୋଡ଼ା ବାହାର କରିକିରି ତାକୁ ପୁଣି ଥରେ ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପୁଣି ଥରେ ଘୋଡ଼େଇବେ। ଯଦି ଗୋଟେ ଥରକେ ଆପଣ ଘୋଡ଼େଇକିରି ଶେଷ ପର୍ଯ୍ୟନ୍ତ ରଖିଦେବେ ନା, ତାହେଲେ ପତ୍ରକୋବିର ପାଣିରେ ପୁରାପୁରି ପତ୍ରକୋବି ପାଣି ଧରିଦେବ ଆଉ ବାଇଗଣ ଗୁଡ଼ାକ ବି ପୁରା ସିଝିଲା ସିଝିଲା ହେଇଯିବ, ବିଲକୁଲ ବି ସ୍ୱାଦ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ଚେଷ୍ଟା କରିବେ ମଝି ମଝିରେ ଟିକେ ଘୋଡ଼େଇ କାଢ଼ିକିରି ତାକୁ ଘାଣ୍ଟୁଥିବେ। ଭଲସେ ଘଣ୍ଟା ଘଣ୍ଟି ହେଇଗଲା ପରେ ସେଥିରେ ଆମେ ଆଉ କିଛି ମସଲା ଗୁଣ୍ଡର ୟୁଜ୍ କରିବା। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବାଇଗଣଟା ମୁଁ ଏଥିରେ ୟୁଜ୍ କରିଛି, ଆପଣମାନେ ଟିକେ ଚେଷ୍ଟା କରିବେ ତେଲରେ ଭାଜିକି ପକାଇବା ପାଇଁ। ତେଲରେ ଭାଜିକି ବାଇଗଣଟାକୁ ପକାଇଲେ ସେଇଟା ପୁରାପୁରି ଛତୁ ଭଳି ଟେଷ୍ଟ ଆସେ। ଆଉ ମୋ ପିଆକୁ ଛତୁ ବହୁତ ପସନ୍ଦ। ଆଉ ଏ ବାଇଗଣଟା ପତ୍ରକୋବି ଭଜାରେ ଯେଉଁ ମୁଁ ପକାଇକି ବନାଏ, ଏଥିର ବାଇଗଣ ଯାକ ତାକୁ ବହୁତ ପସନ୍ଦ। ସେଥିପାଇଁ ମୁଁ ପ୍ରାୟ ଯେବେ ବି ବାଇଗଣ ଆଉ ଆଳୁର ଭଜା ବନାଏ, ସେଇଟା ବି ବିନା ପିଆଜ ରସୁଣରେ, ସବୁବେଳେ ମୁଁ ବାଇଗଣର ୟୁଜ୍ ନିଶ୍ଚୟ କରେ। କାହିଁକି ନା ପିଲାର ପସନ୍ଦ ହିଁ ତ ମାଆର ପସନ୍ଦ ନା। ତ ଆପଣମାନେ ବି ନିଶ୍ଚୟ ବନାନ୍ତୁ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ ଝିଅକୁ ଯେତେବେଳେ ଭଲ ଲାଗୁଛି, ଆପଣମାନଙ୍କୁ କାହିଁକି ଭଲ ଲାଗିବନି? ତ ଚେଷ୍ଟା କରନ୍ତୁ ବନାଇବା ପାଇଁ, ଆଉ ସତରେ ବହୁତ ଭଲ ଲାଗେ। ହଁ, ସୋରିଷ ତେଲରେ ନିଶ୍ଚୟ ବନେଇବେ। ପ୍ଲେନ୍ ତେଲ ଅପେକ୍ଷା ସୋରିଷ ତେଲରେ ବନେଇଲେ ଆର ଟେଷ୍ଟଟା ପୁରା ଦୁଇ ଗୁଣ ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ହଁ, ବାଇଗଣଟା ଯେତେବେଳେ ଆପଣ ତେଲରେ ଭାଜିକିରି ୟୁଜ୍ କରିବେ ନା, ପତ୍ରକୋବି ଭଜାଟା ଯେତେବେଳେ ଆମର ହେଇ ଆସିବ, ଶେଷରେ ତାକୁ ଛାଡ଼ିକିରି 2ରୁ 3 ମିନିଟ୍ ଭଲସେ ଘାଣ୍ଟି ଦେବେ। ଘାଣ୍ଟିକିରି ତାକୁ ଘୋଡ଼େଇ ଦେବେ, ଯେମିତିକି ପତ୍ରକୋବିର ଫ୍ଲେଭରଟା ପୁରାପୁରି ବାଇଗଣ ଧରିବ। ସେଥିପାଇଁ ବୋଲିକିରି ତାକୁ ଭଲସେ ଟିକେ ହାଲକା ହାତରେ ଗୋଳେଇବେ, ନହେଲେ ବାଇଗଣ ଗୁଡ଼ାକ ନା ମିଶିଯିବ। ତାକୁ ଘାଣ୍ଟିକିରି ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରିବେ ନା, ବହୁତ ଟେଷ୍ଟି ଲାଗିବ।
ତ ଦେଖନ୍ତୁ, ମୋର ଭଜାଟା ଟିକେ ଟିକେ ଭାଜି ହେଇଗଲାଣି, ପୁରା ପାଣି ମରିଗଲାଣି। ଏଥର ତାକୁ ଟିକେ ରୋଷ୍ଟ କରିବା ପାଇଁ ଛାଡ଼ିଦେବା। ହଁ, ଯଦି ଆପଣ କମ୍ ତେଲରେ ମୋର ଭଳି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଭଜାଟାର ଏଇ ଷ୍ଟେଜ୍କୁ ପଳେଇ ଆସିବ ନା, ତାର ଦେଖନ୍ତୁ ପୁରାପୁରି ପାଣି ମରିଯାଇଛି। ଦେଖନ୍ତୁ, ମୁଁ ଘାଣ୍ଟୁଛି, ବିଲକୁଲ ବି ପାଣି ନାହିଁ। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଏଥିରେ ସୋରିଷ ତେଲ ଟିକେ ପକାଇକି ଯଦି ଘାଣ୍ଟି ଦେବେ, ତା'ର ବାସ୍ନା ଆଉ ଫ୍ଲେଭର୍ ପୁରାପୁରି ଆସିଯାଏ। ଆଉ ଯଦି ଆପଣ ଆଗରୁ ପକାଇଛନ୍ତି, ତାର ଦରକାର ନାହିଁ। ଏଥର ଦେଖନ୍ତୁ, ମୋର ଭଜାଟି ପୁରା ଭଲସେ ଭାଜି ହେଇଗଲାଣି। ଏଥର ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି। ଆପଣ ଯେଉଁ ବି ଗରମ ମସଲା ୟୁଜ୍ କରୁଛନ୍ତି, ବିନା ପିଆଜ ରସୁଣ ବାଲା, ସେଇଟା ହିଁ ୟୁଜ୍ କରିବେ। ଏଥିରେ ବିନା ପିଆଜ ରସୁଣ ମସଲାର ଟେଷ୍ଟଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମୋର ଭଜାଟି ଏଥର ମସଲା ଗୁଣ୍ଡ ପକାଇକି ଘାଣ୍ଟି ଦେଇଛି ଆଉ ପୁରା ଭଲସେ ଭାଜି ହେଇଯାଇଛି।
ମୋର ତ ରେଡ଼ି ହେଇଗଲାଣି। ଏଥର ମୋର ହଜବେଣ୍ଡଙ୍କର ବି ଟାଇମ୍ ବି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି। ଆପଣମାନେ ବି ବନାନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାଇବା ପାଇଁ ମୋତେ ବିଲକୁଲ ବି ଭୁଲିବେନି, କେମିତି ଟେଷ୍ଟ ଅଛି ୟାର। ତ ସାଙ୍ଗମାନେ, ମୋର ତ ବନେଇବା ଶେଷ ହେଇଯାଇଛି। ଆପଣମାନେ ବି ନିଶ୍ଚୟ ବନାନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।